ନମସ୍କାର ବନ୍ଧୁଗଣ, ଏବେ ଏବେ କିଷାନ ଯୋଜନା ହିତାଧିକାରୀ ମାନଙ୍କୁ ନେଇ ଆସିଲା ବଡ଼ ଖବର। ଏହି ତାରିଖରେ ମିଳିବ 17ତମ କିସ୍ତି। ଚାଷୀ ଭାଇମାନେ ଶୀଘ୍ର ଦେଖିନିଅନ୍ତୁ। ବନ୍ଧୁଗଣ, ବର୍ତ୍ତମାନ ବିଜେପି ସରକାର କ୍ଷମତାକୁ ଆସିଲା ପରେ କିଷାନ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଅପଡ଼େଟ୍, ଯାହାକି ଆହୁରି 5 ବର୍ଷ ପର୍ଯ୍ୟନ୍ତ ଚାଲିବ ପିଏମ୍ କିଷାନ ଯୋଜନା। ଆଉ ବହୁତ ଜଲ୍ଦି ଚାଷୀଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି 17ତମ କିସ୍ତିର ଟଙ୍କା। ଏହା ସହିତ ଟୋଟାଲ 30,000 ଟଙ୍କା ମିଳିବ। ପିଏମ୍ କିଷାନ ଯୋଜନାରେ କ'ଣ ଆସିଛି ଅପଡ଼େଟ୍, ଆଜିର ବିଷୟରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଆମେ ଆପଣଙ୍କୁ ଦେବାକୁ ଯାଉଛୁ। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଯୋଜନାରେ ଆଜି ପର୍ଯ୍ୟନ୍ତ ଯୋଜନା ଆରମ୍ଭ କରିଥିଲେ। ଦର୍ଶକ ବନ୍ଧୁ, ପୁଞ୍ଜି ବିନିମୟ ସହଯୋଗ ଯୋଗାଇବା ପାଇଁ 2016ରେ ଏହି ଯୋଜନା ଆରମ୍ଭ କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ 16ଟି କିସ୍ତିରେ କୃଷକଙ୍କ ଆକାଉଣ୍ଟରେ ଟଙ୍କା ଜମା କରାଯାଇଛି। ବର୍ତ୍ତମାନ କୃଷକମାନେ 17ତମ କିସ୍ତି ପାଇଁ ଉତ୍ସାହ ସହିତ ଅପେକ୍ଷା କରିଛନ୍ତି, କିନ୍ତୁ ଏହି 17ତମ କିସ୍ତି ଆସନ୍ତା